ଯେ ରାଧା କେନ୍ତା କରି ଚନ୍ଦ୍ରସେନାକେ ବିବାହ କରିଥିଲେ, ରାଧା କେନ୍ତା କରି ପୁଅ ଝିଅ ପାଇଥିଲେ, ସମସ୍ତଙ୍କର ଉତ୍ତର ଦେମି।
ହଇ ଗୋ। ହଁ।
ଶୁଣବ?
ହଇ ଗୋ।
ରାଧା ଏବଂ ଚନ୍ଦ୍ରସେନାର ବିହାର କଥା।
ହଁ ହଁ।
ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ଗୋ ମୋ ବିବାହ ପୁଣି। ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିବାହ ପୁଣି। ଆଗ ବୃଷଭାନୁ ବୋଲି ମୋ ନିଜ ତାତ, ଇ ଗୋପପୁରେ ତାଙ୍କ ଘର ମାତର ଯେ ବରିଆଣୀ ଚନ୍ଦ୍ରସେନା। ଆଗ ସୁରଭି ଯେ ଋଷି ଗୋ ବେଦୀରେ ବସିଣ, ବେଦୀ ସାଲେ କଲେ ବେଦ ନିନି।
ହଁ ହଁ।
ହଁ, ପହରି ମଣ୍ଡପର କଥା ହେ ଦେ, ତାଙ୍କର କଥା ଗୋଟେ କହସି ତାହେଲେ, ତାଙ୍କର କଥା ଗୋଟେ କହିଦେସି ତାହେଲେ। ତାପରେ ପହରି ମଣ୍ଡପର 16 ଖୁଟାର କଥା ବି କହିବି।
ହଁ ହଁ।
16 କଥା ଚାରି ଖୁଟା ସବୁ ଖୁଟା ଚାଜି।
ନନିଲ ତ ଯେତେବେଳେ ବୃଷଭାନୁ ରାଜା, ଦେଖ ରାଧା ଜନ୍ମ ନେଇ ହେବାର ତାର ବିହାକେ ପଲେଇ ଗଲା ନା, କିନ୍ତୁ କହିବାର ପଡବା ବାଧ୍ୟ ହେଇକରି।
ଓ। ହଁ। ହଇ ଗୋ। ହଁ ହଁ।
ଏ ଶୁଣନି, ବୃଷଭାନୁ ରାଧା ଯେତେବେଳେ ରାଧାଙ୍କୁ ପାଲି ପୋଷି କରି ବଡ଼ କଲେ, ରାଧାଙ୍କର ବିବାହ ହେବାର ବୟସ ହେଇଗଲା।
ଓ। ହଁ ହଁ। ହେଲା ଗୋ।
ଝିଅର ଜନ୍ମ ହଉଛି ପର ଘର, ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ପର ଘରକୁ। ହଁ। ଦୁହିତା।
ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ।
କାଇଁ ବୋଲି ଗୋ?
जल से पतला कौन है?
हाँ।
कौन है कजल से काली?
काली।
जल से पतला कौन है? कौन है कजल से काली?
हाँ, हाँ।
अग्नि से कौन तेज है?
है गो।
कौन है धरती से भारी?
ଭାରି।
ଜଳ ଠାରୁ ପତଲା କିଏ ଜାଣିଛ?
କିଏ ଗୋ?
ଜଳ ଠାରୁ ପତଲା ହେଲା ମନ।
ହଁ।
ମନ ନିର୍ମଳ ଯାର ଦେହି ଉଦବ ଗଙ୍ଗା ଜଳ ସେ।
ଦେହି। ହଇ ଗୋ।
ହେ ସମୟ ଶିକାର ଶାଗ ଭାତ ଦେଇଥିବ ଗୋ, ଆରୁ କ୍ୟା ବୋଲି କହିଦେଲେ ମନ ଖଟା ହେ ଶିକାର ସେ।
जल से पतला कौन है? कौन है कजल से काली?
ହଁ ହଁ।
କଜଲ ଠାରୁ କଲା ଜିନିଷଟା କେନ୍ଟା ଜାଣିଛ?
କେନ୍ଟା ଗୋ?
ମଣିଷଙ୍କର କଲଙ୍କ।
ହଁ।
ମଣିଷଙ୍କର ଦେହରେ ଯଦି ଗୋଟେ ଥର କଲଙ୍କ ଲାଗଲା ବୋଲେ ସେ କଲଙ୍କ ଆଉ ନେଇ ଲିଭେ।
ହଁ। ନେଇ ଲିଭେ।
जल से पतला कौन है? कौन है कजल से काली?
काली।
अग्नि से कौन तेज है?
ହଁ।
ଅଗ୍ନି ଠାରୁ କେନ୍ଟା ତେଜ ଜାଣିଛ?
କେନ୍ଟା ଗୋ?
ମଣିଷଙ୍କର କ୍ରୋଧ। ଯେନ୍ତା ଆମକୁ ହେ ବାବା କ୍ରୋଧ କରିଦେଲେ, ଇ କ୍ରୋଧ ଠାରୁ ଆଉ ଅଲଗା କିଛି ନାଇଁ ନ।
ହଁ।
ଏ ବହୁତ ତେଜ ଓଡ଼ିଆ ଭାଷା ନେ ପଦେ ଲେଖଲା।
ଅଗ୍ନି ଠାରୁ ବି
କାଇଁ ବୋଲି?
ରାଗ ଯେ ପ୍ରବଳ ଚଣ୍ଡାଳ ଆଉ ତା ସଙ୍ଗେ ବୁଲୁଥାଏ କାଲ କାଲ ହଠାତ୍।
जल से पतला कौन है? कौन है कजल से काली?
हाँ, हाँ।
अग्नि से कौन तेज है? कौन है धरती से भारी?
ହଇ ଗୋ।
ଖାସି।
ଧରତି ଠାରୁ ଆର ବଡ ବୋଝା, ଧରତି ଠାରୁ ଆଉ ବଡ ବୋଝା କିଏ ଅଛି?
ନାହିଁ।
ଜେସିବି ଗାଡି ଥିବା।
ନାଇଁ ନାଇଁ, ଧରତି ଠାରୁ ବଡ ବୋଝା ହେଲା ମା ବାପା ଯେନ୍ ଝିଅ ଗୋଟେ ଜନ୍ମ କରିବେ, ଝିଅର ଜନ୍ମ ହଉଛି ମା ବାପାଙ୍କ ଠାରୁ ଧରତି ଠାରୁ ବଡ ବୋଝାଟି।
ହଁ। ହଁ, ହଁ।
କେନ୍ତା କରି ମୋର ଝିଅକେ ଗୋଟେ ଭଲ ଘରକେ ଦେଇ ଖାଇ
ଗୋଟେ
ବଟାମି ବୋଲସନ୍।
ବଟାମି ବୋଲିକି ଚିନ୍ତା କରସନ୍।
ହଁ।
ଧରତି ଠାରୁ ବି ବଡ ବୋଝା ହେଲା ଝିଅ ଜନ୍ମ।
ହଇ ଗୋ।
ତ ଯେତେବେଳେ ମୋର ବାପା ମା ମତେ ପାଲି ପୋଷି କରି ବଡ କଲେ, ଚନ୍ଦ୍ରସେନାକେ ବରଣ କରି କରି ଆମ ଘରକେ ଆଣିଥିଲେ।
ହଁ, ହଁ।
ସୁରଭି ଋଷି ଆସିକରି ଚନ୍ଦ୍ରସେନା ଏବଂ ରାଧାଙ୍କର ହସ୍ତଗଣ୍ଠି ପକେଇଥିଲେ।
ହଁ ହଁ।
ଆଗ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତାମହର, କ୍ରୋଧେ ମତେ ଦେଲେ ଗୋ ଶାପ। ଆଗ ଅପୁତ୍ରିକ ହେବୁ 16 ବରଷ ଯେ ତାପରେ ଜନ୍ମିବ ସୁତ। ତେଣୁ କରି ମୁଇଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି। ତେଣୁ କରି ମୁଇଁ ଅପୁତ୍ରିକ ହେଲି ଗୋ, ଅପୁତ୍ରିକ ହେଲି। ମୁଇଁ ତ ରହିଲି 16 ବରଷ, ମୋର କଥା ମନ ଦେଇ ଶୁଣ। ମୁଇଁ ତ କହିଲି 16 ବରଷ, ଶୁଣ ଆଗ ନାରୀଶ। ଯେତେବେଳେ ରାଧା ଚନ୍ଦ୍ରସେନା ବିବାହ କଲେ, ସେଇ ସମୟରେ ରାଧା ତାଙ୍କର ବାପା ସୁପକଙ୍କର ପାଶକେ ଗଲେ ଆଶୀର୍ବାଦ ନେବା ପାଇଁ।
ହଁ। ହଇ ଗୋ। ହଁ।
ତ ସୁପକ ମତେ ଆଶୀର୍ବାଦ ନେଇ ଦେଇକରି ଅଭିଶାପ ଦେଲେ, ତୁଇ ତ ମତେ ନାଇଁ କହିକରି ବିବାହ ହେଲୁ, ଯା ତୁଇ 16 ବର୍ଷ ଚନ୍ଦ୍ରସେନା କରି ବାଞ୍ଝ କରି ବାପାର ଯେ ବାକ୍ୟ, ଋଷିର ଯେ ଶାପ୍ୟ, ଯଦି ଋଷି ଯଦି ଶାପ୍ୟ ଦେଇଛନ୍ ସେଟା ଅକାଟ୍ୟ ହେଇଯାଏସି।
ହଁ, ହଁ। ଥିବୁ। ହଁ। ହଇ ଗୋ।
ଗୋଟେ ଗୋଟେ ପିଲାମାନେ ମା ବାପାକେ କନ୍ଦାସନ୍।
ହଁ।
ଧନ ଜନ ଯୌବନ ନୁହେଁ ଚିରଦିନ, ଦୁଇ ପଇସା କମେଇ ସାରିଲା ପରେ ମା କେ ମା ବୋଲିକରି ନାଇଁ ମାନବାର।
ହଁ ହଁ।
ଆଜିକାଲି ପୁଅମାନେ ବାପା କେ ବାପା ବୋଲିକରି ନାଇଁ ମାନବାର।
ହଇ ଗୋ। ହଁ।
ସେନ୍ତା ବାପା ହଉ କି ମା ହଉ, ଯଦି ପୁଅକେ କହିଲା, ତୁଇ ଯେନ୍ତା ମତେ ଆଜି କନ୍ଦଉଛୁ, ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଆମକୁ ଜନ୍ମ କରସନ୍,
ହଁ।
କଲେ
ହଇ ଗୋ।
ଯଦି ଆମେ ଦୁଇ ପଇସା କମେଇ ଜନ୍ମା
କଲେ କଲେ।
ହଁ।
ବେଲେ ମା ବାପାଙ୍କୁ ପର କଲା ବେଲେ ମା ବାପା ଯଦି କ୍ରୋଧ ହେଇକରି ଅଭିଶାପ୍ୟ ଦେଇଛନ୍, ଯେନ୍ତା ଆମକୁ ତୁଇ କନ୍ଦଉଛୁ ରେ ପିଲା, ଦିନେ ନା ଦିନେ ଭିକ ମାଗି କରି ଖାଇବୁ, ସେ ପିଲା ଦିନେ ନା ଦିନେ ବି ଭିକ ମାଗି କରି ଖାଇବ।
ହଁ। ଖାଇବୁ। ହଁ।
ତ ବାପାଙ୍କର ବାକ୍ୟ ଋଷିଙ୍କର ଶାପ୍ୟ।
ସାପ୍ୟ।
ଯେତେବେଳେ ମୋର ବାପା ମତେ କହିଲେ ଯେ ତୁଇ ଅପୁତ୍ରିକ ହେଇକରି ଥିବୁ, ମୁଇଁ ଯଦି ବାଞ୍ଝ କରି ଥିବି
ହଁ ହଁ।
ହଁ।
ବୋଲେ ମୁଇଁ ବଞ୍ଚି କରି କାଇଁ ଲାଭ?
क्या मतलब है पुता?
ବିଷ ମହରା ଖଣ୍ଡେ ଖାଇକରି ମରିଯିବାଟେ ସାରେ।
ଯେ ଏ ମାଇ ମରି ଗଲେ ଛୁଆ ପୁତା ହେସି କି ଗୋ?
ମୋର କଥା କହିଦେଉଛେ, ମରବା ପାଇଁ ଗୋଟେ ନଦୀ କୂଳକେ ଯାଇଛି।
ଓ ଇରା କେନ୍ ନଦୀ, କେନ୍ ନଦୀ କେ ଗଲ?
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବଲି କରି ନ ଜାଣି ସହି ଗୋ ଗୁପତେ ପିରତି କଲି ଗୋ ମୁହିଁ।
ହଁ।
ଆଗ କୃଷ୍ଣ ରସରୁ ମତେ ଗୋ ଦୁଇଟି ସନ୍ତାନ।
ତାନ।
ଯେତେବେଳେ ମଣିଭଦ୍ରା ନଦୀକେ ମୁଇଁ ମରବା ପାଇଁ ଯାଉଛେ, ମୋ ମାୟା ମତେ ଅଗୋଚର,
ହଁ।
ହସି କହନ୍ତି ଚକ୍ରପାଣି।
ହଇ ଗୋ।
କାହୁଁ ଜାଣିବେ ନର ଛାର।
ଛାର।
ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ ରାଧା ଏଇଟା ପାଣିରେ ବୁଡ଼ବା ପାଇଁ ଯାଉଛନ୍, ମରବା ପାଇଁ ଯାଉଛନ୍ ବୋଲେ ଆଉ ମାୟା କଲେ କୃଷ୍ଣ।
ମରବା ଲାଗି ଯାଉଛନ୍, ମରବା ଲାଗି। ହଁ।
ହଁ ହଁ।
ଆଉ ସେଇ ସମୟରେ ରାଧା ଏବଂ କୃଷ୍ଣଙ୍କର ମିଳନ ହେଇଗଲା। ତ କୃଷ୍ଣଙ୍କର ଅରସରୁ ରାଧା ଦୁଇଟା ସନ୍ତାନ ପାଇଥିଲେ।
ଏ ମା, ତମର ବାବୁ ମାନେ କେଡ଼େ କେଡ଼େ ଅଛନ୍ ଗୋ?
ହଁ।
ଶିଶୁ ମନ୍ଦିର ଯାଉଛନ୍?
ଏ ବହୁ, ଦୁଇଟା ଛୁଆ ପାଇଛ, ହେଲେ ତମର ଛୁଆ ମାନଙ୍କର ନାଁ କାଏନା?
ହଁ, ନା ଶୁଣବ।
ହଁ ହଁ।
ଆଗ ପ୍ରବର ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ପ୍ରବର ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶରେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ।
ଏ ଲାଲି ଲାଲି ଚୁନରି ବାଲି ଗୋ, ପିତା ସାଙ୍ଗ ମୁରି ଲେଲେ ନା।
ମୁଙ୍ଗରି
ଏ
ନବରାତ ମା मैया जी के कर ले ओ सिंगारी, नवरात मा मैया जी के कर ले ओ सिंगारी। ନନିଲ, ରାଧା আর କୃଷ୍ଣ ତ ଜୀବ ଏବଂ ପରମ।
ହଁ ହଁ।
ରାଧା ଯେନ୍ଟା କି କୃଷ୍ଣ ସେଟା, କିନ୍ତୁ କୃଷ୍ଣଙ୍କ ଠାରୁ ରାଧା ଛୁଆ ପାଇଛନ୍ ବୋଲିକରି କବି ତ ଲେଖି ଦେଇଛନ୍, କିନ୍ତୁ ସେଟା ଯାହା ପୁରାଣରେ ଲେଖା ଅଛି ତାକୁ ଆମେ କହିବାକେ ପଡୁଛେ।
ସେଟା। ହଁ। ହଁ ହଁ।
କିନ୍ତୁ ତୁମେ ଯଦି ଚିନ୍ତା କରବ ବୋଲେ କୃଷ୍ଣଙ୍କ ଠାରୁ ରାଧା ଛୁଆ ନେଇ ପାଇଥିଲେ।
କାହାର ଆଡୁ?
ନେ ପି ପେ।
ରାଧା କୃଷ୍ଣ ଗୋଟେ କି ନି, କିନ୍ତୁ ପୁରାଣରେ କବି ଲେଖି ଦେଇଛନ୍, ଆମକୁ କହିବାକେ ପଡବା।
ହଁ। ହଇ ଗୋ।
ଏଇଟା ଚନ୍ଦ୍ରସେନା ଏବଂ ରାଧାଙ୍କର କଥା ଗଲା। ଇହାଦେ କୃଷ୍ଣକେ କାଁ ଯେ ଭଲ ପାଇଥିଲେ ଆଉ କାହାକୁ ଆଉ କୃଷ୍ଣକୁ ଛାଡ଼ିକରି ଭଲ ପାଉଥିଲେ ରାଧା, ସେ କଥା ମାନେ କହମା ପଡେ।
ହଁ। ହଁ ହଁ। ହଇ ଗୋ।
ଏଇଟା ପାନ ବାହାର
ଏ ପାନ ବାହାର ବାବୁ, ଏ ପାନ ବାହାର ବାବୁ ରେ, ଏ ପାନ ବାହାର ବାବୁ।
ଏ ନନି ତ ମାଇ ଭଣଜା ହେଇକରି ରାଧା କୃଷ୍ଣ କାହିଁ ଯେ
ପ୍ରିୟତି କରିଥିଲେ ଗୋ।
ପ୍ରେମ କଲେ।
ହଁ।
ଯଦି ରାଧା କୃଷ୍ଣ ମାଇ ଭଣଜା ହେଇକରି ଯଦି ପ୍ରେମ କରିବେ ବୋଲେ ତ କଲି ଯୁଗରେ ନିଜର ଭଞ୍ଜା ମାନଙ୍କୁ ମାଇ ମାନଙ୍କୁ ଦୌଡ଼େଇ ଦୌଡ଼େଇ କରି
ହଏ। ଏ ମା।
ପ୍ୟାର ନାଇଁ କର, ମୁଇଁ ଲଭ୍ କରତି।
କାହିଁ ଯେ ମାଇ ଭଣଜା ହେଇକରି ରାଧା କୃଷ୍ଣ ପ୍ରେମ କରିଥିଲେ ଜାଣିଛ?
କାଇଁ ଯେ ଗୋ?
আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଆର୍ ଇଟା ଆଦ୍ୟ କଳ୍ପ ଯୁଗ କଥା କର ହେ ଶ୍ରବଣ।
ହଁ ହଁ।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଆଦ୍ୟ କଳ୍ପ ଯୁଗ କଥା କର ହେ ଶ୍ରବଣ। ଶ୍ରୀ ସତ୍ୟ ଆଗ ଆଦ୍ୟ କଳ୍ପ ଯୁଗେ ଦେଖ ପ୍ରଭୁ ଦାମୋଦର, ଆଗ ରାଧାରାଣୀ ଥିଲେ ଦେଖ ସେରାଇ ରୂପର।
ତ ସତ୍ୟ କଳ୍ପ ଯୁଗ ବୋଲିକରି ଗୋଟେ ଯୁଗ ଥିଲା।
ହୟ ଗୋ।
ଯୁଗ ହେଲା ଚାରିଟା, କିନ୍ତୁ ଭଗବାନ ଲୀଳା କରିବା ପାଇଁ ଅନେକ ଯୁଗ ସେ ବୈକୁଣ୍ଠପୁରରେ ଲୀଳା କରିଥିଲେ।
ହଁ। ହଁ ହଁ।
ତ ସେଇ ସମୟରେ ସତ୍ୟକଳ୍ପ ଯୁଗରେ ଭଗବାନ ଥିଲେ ଦାମୋଦର ଆଉ ରାଧା ଥିଲେ ରାଇ ରୂପରେ।
ହୟ ଗୋ। ରାଇ ରୂପରେ।
ତ ରାଇ ପଚରଛନ୍ ଦାମୋଦର ଯେ ପ୍ରଭୁ, ସବୁ କଥା ତ ମତେ କହିଲ, କିନ୍ତୁ ଚୋରା ପିରତି ବୋଇଲେ ଯେ ହେଟା କାଣା କି ଚୋରା ପିରତି କହେସନ୍, ମତେ ଟିକେ କୁହ ବୋଇଲେ।
କାଣା? ହଁ। ହୟ ଗୋ। ହଁ। ହୟ ଗୋ।
ତ ଦାମୋଦର କହିଲେ ରାଇଙ୍କୁ ଯେ ତୁମେ ତ ମୁଇଁ ତ ସ୍ତ୍ରୀ ପୁରୁଷ, ସ୍ତ୍ରୀ ପୁରୁଷ ତ କେବେ ଚୋରା ପିରତି ନାଇଁ ହେଇପାରେ।
ହୁଁ। ନେଇ ହେଇପାରେ।
7ଟା 12 କଥା। ହଁ, ଏଇଟା ମାନେ ସରି ଯିବାର କଥା। ହଁ। ରାଇଙ୍କୁ କହିଲେ ସ୍ତ୍ରୀ ପୁରୁଷର କେବେ ବି ଚୋରା ପିରତି ନେଇ ହେଇପାରେ।
କାଣା? ନେଇ ହେଇ ଗୋ।
ତୁମେ ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ହେବ, ମୁଇଁ କୃଷ୍ଣ ରୂପରେ ଜନ୍ମ ହେବି।
ହଁ। ଜନ୍ମ ହେବ।
ତୁମେ ମୋର ମାଇ ହେଇଥିବ, ମୁଇଁ ତୁମର ଭଣଜା ହେଇଥିବି।
ହଁ। ହୟ ଗୋ।
ତ ମାଇ ଭଣଜା ହେଇକରି ଆମେ ଚୋରା ପିରତି କର୍ମା।
ହଁ ହଁ।
ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ସିନା ରାଧା କୃଷ୍ଣକୁ ମାଇ ଭଣଜା ବୋଲିକରି ଜାଣିବେ, କିନ୍ତୁ ଯୁଗେ ଯୁଗେ ତୁମେ ହିଁ ଜୀବ ଏବଂ ପରମ ହେଇକରି ଆମେ ଜନ୍ମ ହେମା ବୋଇଲେ। ଆଗ ଦ୍ୱାପର ଯୁଗରେ ଦେଖ ପ୍ରଭୁ ନାରାୟଣ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ହୋଇଲେ ଜନମ। ଆଗ ତ୍ରେତୟା ଯୁଗର ଦେଖ ସେହି ହନୁବୀର, ଆଗ ଚନ୍ଦ୍ରସେନା ଅବତାର କଲିରେ ସେ ଜାଣ। ସତ୍ୟ କଳ୍ପ ଯୁଗରେ ଦାମୋଦର ରାଇଙ୍କୁ କଥା ଦେଇଥିଲେ ବୋଲିକରି ଦ୍ୱାପର ଯୁଗରେ ମାଇ ଭଣଜା ହେଇକରି ସେ ପିରତି କଲେ।
ହଁ। ହଁ। ହୟ ଗୋ।
ତ କୃଷ୍ଣଙ୍କୁ ବି ଭଲ ପାଇଲେ ରାଧା, ଆଉ ଚନ୍ଦ୍ରସେନା ସଙ୍ଗେ ବିବାହ କଲେ।
ହଁ। ହୟ। ହଁ ହଁ।
ଆଉ ରୁକ୍ମଣୀଙ୍କର ଭାଇ ରୁକ୍ମଣଙ୍କୁ ମଧ୍ୟ ସେ ଭଲ ପାଇଥିଲେ।
ହୟ। ପାଇଥିଲେ ଗୋ।
ସେଟା ଖାଲି କେବଳ ଲୀଳା କରିଥିଲେ,
ହେନ୍ତା ତ କେନ୍ତା ହେସି ଗୋ?
ବୁଝିପାରୁଛ?
ହଁ।
ତ ଏନ୍ତା ଭାବରେ ରାଧା କୃଷ୍ଣଙ୍କର ଲୀଳା ପ୍ରଚାର ପ୍ରସାର ହେଇଥିଲା।
ହଁ ହଁ।
ତ ତେଣୁ କରି କରି ତାଙ୍କର ମାଇ ସାଙ୍ଗେ ସେ ପ୍ରେମ କରିଥିଲେ, ସତ୍ୟ କଳ୍ପ ଯୁଗରେ କଥା ଦେଇଥିଲେ ବୋଲିକରି।
କରିଥିଲେ ଗୋ। ହଁ ହଁ।
ଏଇଟା ଗଲା ରାଧା ଏବଂ କୃଷ୍ଣଙ୍କର କଥା।
କଥା।
ତ ଚନ୍ଦ୍ରସେନା କିଏ?
କିଏ ଗୋ?
ଆଗ ତ୍ରେତୟା ଯୁଗରେ ଦେଖ ସେଇ ଅନୁବୀର, ମନରେ ଭାବିଲେ ଦେଖ ସେହି ଯେ ହନୁବୀର। ଯେତେବେଳେ ରାବଣକୁ ମାରିକରି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଛନ୍, ତ ମା ସୀତା ସମସ୍ତଙ୍କୁ ରାନ୍ଧି ରାନ୍ଧି କରି ଦଉଛନ୍, ତ ସମସ୍ତେ ଖାଉଛନ୍।
ହଁ। ହୟ ଗୋ। ହଁ।
ହନୁମାନଙ୍କୁ ମଧ୍ୟ ଅନ୍ନ ରାନ୍ଧି କରି ଦେଲେ। ତ ହନୁମାନ ଚିନ୍ତା କଲେ, ଯଦି ମୋର ମା ସବୁଦିନ ଏନ୍ତା ମତେ ରାନ୍ଧି କରିଦେଲେ, ମା ସୀତାଙ୍କର ହସ୍ତରନ୍ଧା ଦେଖ ତ କେତେ ସ୍ୱାଦ ଲାଗୁଛେ।
ହଁ ହଁ। ହୟ ଗୋ। ହଁ। ଲାଗୁଛି।
ତ ଇ କଥାକେ ଜାଣିପାରେ ପ୍ରଭୁ ନାରାୟଣ।
ହଁ।
ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ଆଶୀର୍ବାଦ କଲେ ଭକ୍ତ ବୀର ହନୁମାନ। ଦ୍ୱାପର ଯୁଗରେ ତୁମେ ଜନ୍ମ ହୋଇବ, ସୀତାଙ୍କ ହସ୍ତ ରନ୍ଧଣା ତୁମେ ଖାଉଥିବ। ନନିଲ ତ ହନୁମାନଙ୍କୁ ଆଶୀର୍ବାଦ କଲେ ପ୍ରଭୁ ରାମଚନ୍ଦ୍ର, ତୁମେ ତ ସବୁ ଦେବତା ତମକୁ ଅମର ବର ଦେଇଛନ୍, ତୁମର ମୃତ୍ୟୁ ନେଇନ, କିନ୍ତୁ ତୁମର ଅଂଶରୁ ଗୋଟେ ଜନ୍ମ ହେବା ଚନ୍ଦ୍ରସେନା, ଆଉ ସେଇ ଚନ୍ଦ୍ରସେନା ରାଧା ରୂପରେ ଜନ୍ମ ହେବେ ସୀତା, ସବୁଦିନ ତମକୁ ରାନ୍ଧି ରାନ୍ଧି କରିଦେଲେ ତୁମେ ଖାଉଥିବ।
ହଁ ହଁ। କାଇଁ ବୋଲି ଗୋ?
ରାଧା ଏବଂ ଚନ୍ଦ୍ରସେନା ବିହା ସିନା ହେଇଥିଲେ, ସେ ସ୍ତ୍ରୀ ପୁରୁଷ ହେଇକରି ନେଇ ରହିଥିଲେ। ଭକ୍ତ ଏବଂ ଭଗବାନ ଯେନ୍ତା ସମ୍ପର୍କ ଥିସି, ଚନ୍ଦ୍ରସେନା ଏବଂ ରାଧାଙ୍କର ଠିକ ସେନ୍ତା ଭଗବାନ ଏବଂ ଭକ୍ତ ପରି ସମ୍ପର୍କ ଥିଲା।
ହଁ ହଁ।
ତ୍ରେତୟା ଯୁଗରେ ହନୁମାନ ଭାବିଥିଲେ ବୋଲିକରି ରାମଚନ୍ଦ୍ର ଦ୍ୱାପର ଯୁଗ ସେଟାକୁ ପୂରଣ କଲେ।
ହଁ, ହଇ ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ।
ଏହା ଶୁଣି ସୀତା ମାତା କାନ୍ଦି କାନ୍ଦି ଗଲେ।
ତ ଏଇଟା ହେଲା ରାଧା କୃଷ୍ଣଙ୍କର ଲୀଳା। ଚନ୍ଦ୍ରସେନା ରାଧାର କଥା ବି କହିଲି, ରାଧା କୃଷ୍ଣର କଥା ବି କହିଲି, ରାଧା କାହାଙ୍କୁ ଭଲ ପାଉଥିଲେ ସେ କଥା ବି, କାହାକୁ ବିବାହ କରିଥିଲେ ସେ କଥା ବି କହିଲି।
ହଁ ହଁ।
ତାପରେ ଇହାଦେ ତାପରେ ଚିଠି ଗୋଟେ ବି ଦେଇଛନ୍,
ଦେଇଛନ୍।
ବୁଝେ କରି କହମା।
ହଁ ହଁ।
ଆର୍ କେଡ଼େ ସୁନ୍ଦର କଥା ଏଇଟା ପୁରାଣର ବିଧାନ,
ହଇ ଗୋ।
ହେ ତୁମେ ଶୁଣୁଥିବ ମନ ଜାନି ଏ
ଏ ଶୁଣୁଛ ନା କଣ?
ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ରାମାୟଣର କାହାଣୀ। আর କେଡ଼େ ସୁନ୍ଦର କଥା ପୁରାଣର ବିଧାନ, আর କେଡ଼େ ସୁନ୍ଦର କଥା ପୁରାଣର ବିଧାନ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। আর ସଜନୀ ସଜନୀ ମୋର ଗୁମାନୀ, ଏଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଏଟା ଶୁଣ ପୁରାଣର କାହାଣୀ। ଆଗ ତ୍ରେତୟା ଯୁଗର କଥା ଶୁଣ ହୋ ନଣନ୍ଦେ, ଶୁଣ ଦେଇ କରି ମନ।
ହଁ ହଁ।
ଆଗ ବିଶ୍ରବା ଋଷିଙ୍କର ପୁଅ ଅଟଇ, ଦେଖ ସେହି ଯେ ରାବଣ। ତ୍ରେତୟା ଯୁଗରେ ବିଶ୍ରବା ଋଷିଙ୍କର ସବୁଠାରୁ ବଡ଼ ପୁଅ ଥିଲା ରାବଣ।
ହଁ। ହଇ ଗୋ।
ରାବଣ ଚାରି ବେଦ ପାଠ ପଢିଥାଏ,
ହଁ ହଁ।
ଗୋ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ ହଁ ହଁ, ଏବଂ ଅଥର୍ବ ବେଦ।
ତ ଦିନେ ରାବଣ ଅନ୍ୟ ଅତ୍ୟାଚାର, ତିନିଟା ପ୍ରକୃତି ଥାଏ ରାବଣଙ୍କର।
ହଁ ହଁ।
ସକାଳ ପାଇଲେ ବ୍ରାହ୍ମଣ ହେଇକରି ପୂଜା କରିବା, ମଧ୍ୟାହ୍ନ ହେଲେ ରାଜା ହେଇକରି ସେବା କରିବା,
ପୂଜା କରବା।
ହଇ ଗୋ।
ଆଉ ରାତି ହେଲେ ଟିକେ ସୁରାପାନ କରି କରି ରାକ୍ଷସ ପ୍ରକୃତି।
ଏ ମା, ସନ୍ଧ୍ୟା ବେଲେ ଟିକେ ଦୁଇ ଦୁଇ ପେଗ ନି ପିଇଲେ ଆଜକାଲ ଝୁମ ବି ନି ପଡବା।
ହଁ ହଁ।
ତ ସେଇ ସମୟରେ ରାବଣ ମୁଇଁ କେନ୍ତା କରି ମରବି, ମୋର ଭବିଷ୍ୟତ ବାଣୀ ଟିକେ ଦେଖସି।
ହଁ।
ରାବଣ ବ୍ରାହ୍ମଣ ଲୋକ କି, ତ ଯେତେବେଳେ ତାର କପାଳ କେନ୍ତା ନିଆଁରେ ଆଙ୍କି ଦେଖବା ଯେ ରାବଣର କପାଳେ ଲେଖା ହେଇଥିବା ସୀତାର ହରଣ ରାବଣର ମରଣ।
ହଇ ଗୋ। ମରଣ।
ତ ସୀତାକେ ଯଦି ମୁଇଁ ଚୋରି କରମି ବୋଲେ ମତେ କିଏ ମାରବା?
ହଁ।
ଦଶରଥ ଘରେ ଯେନ୍ ପୁଅଟା ଜନ୍ମ ହେବା ସେ ମତେ ଏକା ମାରବା।
ହଇ ଗୋ। ହଁ ହଁ।
ଇ କଥା କି ଯେତେବେଳେ ରାବଣ ଜାଣିପାରିଲା, ରାବଣ କାଣା କଲା ଜାଣିଛ?
କାଣା କଲା?
ଆଗ ସେହି ସମୟରେ ହବନି ସେ ଦେଖ ଦୁଷ୍ଟ ରାବଣ, ଆଗ ଯୋଗୀ ବେଶକୁ ସେହି ହବନି କରିଲା ଦେଖ ଧାରଣ, ଆଗ ଅଯୋଧ୍ୟାପୁରକୁ କରିଲା ଗମନ,
ଏ ଏ ଏ ଏ।
ଆଗ ଅଯୋଧ୍ୟାପୁରକୁ କରିଲା ଗମନ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ମାଣି, ଏଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ।
ତୋର ନାନୀ ଗାଡ଼ି ଚଲେଇ ଆସେ କି
ଖାଲି ଆକ୍ସିଡେଣ୍ଟ କରୁଥିସନ୍ ଗୋ।
ହଏ, ସେଟା ବି ନୂଆ ସିଗ୍ନାଲ ବ୍ୟାକ୍ ଗିୟର ନା ଗାଡ଼ି କୁଦଉଛେ।
ଇହାଦେ ତ ଶିଖୁ।
ଏ ନାନୀ, ତ ରାବଣ କେନ୍ତା କଲା?
ଓ କେନ୍ତା କଲା?
ମୁଲୁ ମାଇଲେ ଜୀବ ସରି, ଦେବତା ସଙ୍ଗେ କିମ୍ପା କଲେ।
ହଁ। କଲି।
ଯଦି ଦଶରଥ ପୁଅ ଯଦି ମତେ ମାରବା ବୋଇଲେ ମୁଇଁ ଦଶରଥଙ୍କୁ ପୁଅ କରିନେବି।
ହଁ। ହଁ ହଁ।
ରାବଣ ସାଙ୍ଗେ ସାଙ୍ଗେ ଯୋଗୀ ବେଶଟେ ଧାରଣ କଲା ଆଉ ଅଯୋଧ୍ୟାକୁ ଭିକ୍ଷା ମାଗବା ପାଇଁ ଯାଇଛି ଦଶରଥ ରାଜା ଘରକୁ।
ହଇ ଗୋ। ହଁ ହଁ। ହଇ।
ତ ଦଶରଥ ରାଜା ବ୍ରାହ୍ମଣଙ୍କୁ ଦେଖିକରି ଖୁସି ହେଇଗଲେ।
ହଁ ହଁ।
ଆଚ୍ଛା, ତୁମେ କାଣା ମାଗୁଛ ପ୍ରଭୁ, ମାଗ ବୋଇଲେ।
ହଇ ଗୋ।
ମୁଇଁ ତ ରାଜା ଲୋକ, ଯାହା ମାଗବ ଦେଇପାରବା
ଯାହା ମାଗବ ତ୍ରିବାର ସତ୍ୟ କରୁଛେ ମୁଇଁ
ହଁ ହଁ।
ଦେବି। ତ ରାବଣ ବୋଇଲା, ତୁମେ ସତ୍ୟ କର୍ମ ବୋଇଲେ ମୁଇଁ ତମକୁ ଦେବି, ମାଗବି।
ଦେବୀ। ହଁ।
ତ ରାବଣର କଥା ଶୁଣିକରି ଦଶରଥ ସତ୍ୟ କରିଦେଲେ।
ହଇ। ହଁ ହଁ।
ତ ରାବଣ କାଁ ବେଲା ଜାଣିଛ?
ଦେଲେ ହୋ ସତ୍।
କାଣା କଲେ?
ତୁମର ଦେହରେ ଯେତେ ବ୍ରହ୍ମ ଅଛି ସବୁ ବ୍ରହ୍ମକେ ମତେ ଦାନ କର।
ହଁ। ହଁ ହଁ।
ରାବଣ କେନ୍ତା ଛଳ କରୁଛି, ରାଜାର ଦେହର ସବୁ ବ୍ରହ୍ମକେ ସତ୍ୟ କରି କରି ଛଣେଇ ଆଣିଲା।
ହଇ ଗୋ। ହଁ।
ରାଜାର ଦେହ ଯଦି ବ୍ରହ୍ମ ନେଇଥିବା ବେଲେ ରାମଚନ୍ଦ୍ର ଜନ୍ମ ହେବେ କାଁ କରି ଆଉ ମତେ ମାରବା କାଁ କରି?
ଆର ମକେ ମାରବା ମୁକେ ଆଇଏ।
ତାର ପ୍ଲାନଟା ସେଟା ଥିଲା।
ହଁ ହଁ।
ତ ରାଜା ଦଶରଥ ଯେତେବେଳେ ସତ୍ୟ କରିଥିଲେ, ସତ୍ୟକୁ ରଖିବା ପାଇଁ ତାଙ୍କର ଯେତେ ବି ଦେହରେ ବ୍ରହ୍ମ ଥିଲା ସବୁ ରାବଣକେ ଦାନ କରିଦେଲେ।
ହଇ। ହଁ। କରିଦେଲା।
ଇ ରାବଣର କେନ୍ତା ବୁଦ୍ଧି ହେଲା ଦେଖନୁ କିରେ?
ଦେଖ କେନ୍ତା ବିଚାର କରୁଛି ସେ।
ହଁ।
ଏ ନନି, ତ ସେଇ ବ୍ରହ୍ମକେ ନେଇକରି ରାବଣ କାଣା କଲା?
ଓ କାଣା କଲା?
ତାଙ୍କର ମା ନୌକେଶୀକେ ଏଇଟା ବିଷ ଏକ ମା ରଖିଦେଇଥା ବୋଲିକରି କହିଛେ।
ହଁ ହଁ।
ତ ଦିନକର ଘଟଣା, ରାବଣଙ୍କର ବାପା ଏବଂ ରାବଣଙ୍କର ମା ଗାଲି ଝଗଡ଼ା ହେଲେ।
ହଇ ଗୋ।
ତ ରାବଣଙ୍କର ମା ଚିନ୍ତା କଲା ଯେ ରାବଣ ତ ମତେ ବିଷ ଆଣି ଦେଇଛେ, ମୋର ସ୍ୱାମୀ ତ ସବୁଦିନ ମତେ ଗାଲି କରୁଛନ୍,
ହଁ।
ମକେ ଖାଲି ଅଟୋ।
ଇ ବିଷକେ ଆଜି ଖାଇଦେସି ବୋଇଲେ।
ଆରେ ମୁଇଁ ମରବି ନା ପଛେ ଯାହା ରେ ଆଜ ଭଇଁ ଖାଇ କରି ମରିଯିବି ମୁଇଁ।
ହଁ ହଁ।
ଯେତେବେଳେ ବିଷ ବୋଲିକରି ଦଶରଥଙ୍କର ବ୍ରହ୍ମକେ ଖାଇ ଦେଇଛନ୍, ନୌକେଶୀ ଗର୍ଭବତୀ ହେଇଗଲେ।
ହଁ।
ଆଉ ଗୋ ନୌକେଶୀ ଗର୍ଭରେ ନନି ଶିଶୁ ହେଲା ଜନମ।
ଜନମ।
ଇହା ଦେନି ମୁଁ ଡାକିବି ନା। ଆଗ ନୌ
ଆ ଶ୍ରୀ ହରି ବୋଇଲେ ବାବୁରେ ପାର୍ଥ ମନେ ନାହିଁ ଯାର ଏ
ଶୁଣୁ ତ ଆଗେ ଏଟା ମାନେ ସରୁ ତ ଯେତେବେଳେ ହେଲେ କହ ମକେ, କାଲକେ ତକ ହେଲେ କହ ମକେ।
କହି ଦିଆଯିବା ବୋଲେ ପିଲା ଛକଲା ବାରି ନିହ, ପିଲା ଛକଲା
ଏ ନନି,
ହଁ।
ବାରି ନିହ।
ଆଗ ନୌକେଶୀ ଗର୍ଭରେ ହନନି ଶିଶୁ ହେଲା ଜନମ।
ଜନ୍ମ।
ଦଶରଥଙ୍କର ବ୍ରହ୍ମକେ ଖାଇକରି ରାବଣଙ୍କର ମା ଗର୍ଭବତୀ ହେଲା ଆଉ ଛୁଆଟେ ଜନ୍ମ କରିছে।
ହଁ ହଁ।
ଆଗ ବିଭୀଷଣ ବଲି ହନନି ଦେଖ ତାହାରି ଯେ ନାମ।
ନାମ।
ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନୀ, ଏଟା ରାମାୟଣର କାହାଣୀ। ଏ ସନି ସଜନୀ ସଜନୀ ମୋର ଗୁମାନୀ, ଏଟା ରାମାୟଣର କାହାଣୀ। ତ ରାବଣଙ୍କର ମା ଯେନ୍ ଛୁଆ ଜନ୍ମ କଲା, ସେ ଛୁଆର ନାମ ହେଲା ବିଭୀଷଣ।
ହଁ ହଁ।
ତ ବିଭୀଷଣ ପ୍ରକୃତେ କାହାର ପିଲା ହେଲା?
କାହାର ପିଲା?
ହଁ, ସବକଟା କହମା ସମିଆ ତ ହୋ ଗୋଟେ ଗୋଟେ ତ ବୁଝେ। ହେ ନନି,
ହଁ।
ଚିଭି ଯିବା।
Pickup driver, Dilkhush driver, pickup driver, pickup ଦଉଛନ୍ ତ।
ପିକଅପ୍।
ସେ ବନ୍ଧୁକୁ ସେହି ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳ କରନ୍ତୁ ଏକବାର।
ହରି ବୋଲ।
ତ ବିଭୀଷଣ ଯେତେବେଳେ ଜନ୍ମ ହେଇଛନ୍, ବିଭୀଷଣ ପ୍ରକୃତେ ଦଶରଥ ରାଜାଙ୍କର ଓରିଜିନାଲ ପୁଅ।
ଓ।
ବେଲେ ଦଶରଥଙ୍କର ବ୍ରହ୍ମକେ ବିଷ ଭାବିକରି ରାବଣଙ୍କର ମା ଖେଇ ଦେଇଛି, ଆଉ ପୁଅଟେ ଜନ୍ମ କଲା ବିଭୀଷଣ।
ନ କେସି ହନ କେସି ଖାଇଲେ। ବିଭୀଷଣ।
ତ ଦଶରଥଙ୍କର ବ୍ରହ୍ମକେ ଛଣେଇ ଆଣିଥିଲା ରାବଣ ବୋଲିକରି ଦଶରଥ ରାଜାଙ୍କର 750ଟା ରାଣୀ ଥିଲେ,
ହଁ ହଁ। 750 ରାଣୀ।
ଆଉ ତିନିଟା ଥିଲେ ମୁଖ୍ୟ ପାଟରାଣୀ, କୈକେୟୀ, ସୁମିତ୍ରା, କୌଶଲ୍ୟା।
ହଁ, କିଏ କିଏ? କୌଶଲ୍ୟା।
ବ୍ରହ୍ମ ନେଇଥାଇ ବୋଲିକରି ତାଙ୍କୁ ପୁଅ ଝିଅ ନେଇ ହଉଥାଇ।
ନେ ହୋତେ ନେ ହୋତେ।
ତ ଦିନେ କାଣା କଲିଥିଲେ ଜାଣିଛ?
କାଣା ହେଲା?
ଆଗ ପୁତ୍ରେଷ୍ଟି ଯଜ୍ଞ ଏକ ହନନି କରିଲେ ଦେଖ ବହନ, ଆଗ ଋଷ୍ୟଶୃଙ୍ଗ ଋଷିକୁ ଦେଖ ହବନି କରିଲେ ଦେଖ ବରଣ। ଆଗ ସେ ନିଜ ବ୍ରହ୍ମରୁ ଋଷ୍ୟଶୃଙ୍ଗ ଜାଣ, ଆଗ ସେ ନିଜ ବ୍ରହ୍ମରୁ ଋଷ୍ୟଶୃଙ୍ଗ ଜାଣ, ଚରୁ ଅନ୍ନ ଯେ କରେ ନିର୍ମାଣ, ଚରୁ ଅନ୍ନ କଲେ ନିର୍ମାଣ। ନିଜେ ରାଜା ଦଶରଥ ଋଷ୍ୟଶୃଙ୍ଗ ଋଷିকে ଡାକିକରି ପୁତ୍ରେଷ୍ଟି ଯଜ୍ଞ କଲେ।
ହଁ ହଁ।
ପୁତ୍ରେଷ୍ଟି ଯଜ୍ଞ ଯେତେବେଳେ ଦଶରଥ ଘରେ କରିଛନ୍, ଋଷ୍ୟଶୃଙ୍ଗ ଋଷି ନିଜର ବ୍ରହ୍ମରୁ ଚରୁ ଅନ୍ନ ବନାଲେ ଏବଂ କୈକେୟୀ, ସୁମିତ୍ରା, କୌଶଲ୍ୟାଙ୍କୁ ଦେଲେ।
ହଁ ହଁ। ବନାଲେ। ହେବାକେ ଦେଲେ ଖାବାକେ।
ତ ତିନିଟା ରାଣୀ ଗର୍ଭରେ ଚାରିଟା ଛୁଆ ଜନ୍ମ ହେଲା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ ହଁ।
ବୋଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନର କା ପୁଅ ହେଲେ?
ହଁ, ଯେହେତୁ କି ଋଷ୍ୟଶୃଙ୍ଗ ମୁନି ଯଦି ତାଙ୍କର ବ୍ରହ୍ମ ଯାଟା ବି ବ୍ରହ୍ମ ଜାଲ ଚରୁଅନ୍ନ ଖୋଜା ବେଲେ ଋଷ୍ୟଶୃଙ୍ଗ ମୁନିର ପିଲା ହେବା।
ଋଷ୍ୟଶୃଙ୍ଗ ଋଷିଙ୍କର ଗୋଟେ ପୁରାଣରେ ଦେଖିବା ବେଲେ ତାଙ୍କର ପୁଅ ହେଲେ।
ହେଲା, ଲାଗୁ କଲେ ଋଷ୍ୟଶୃଙ୍ଗ ମୁନିଙ୍କର ବି ପିଲା ହେଇପାରବା।
ଆଉ ଦଶରଥଙ୍କର ବ୍ରହ୍ମରୁ ରାମଚନ୍ଦ୍ର ଜନ୍ମ ନେଇ ଋଷ୍ୟଶୃଙ୍ଗ ଋଷି ଚରୁଅନ୍ନ ବନେଇ କରି ଦେଇଥିଲେ।
ହଇ ଗୋ।
ବୋଲେ ଋଷ୍ୟଶୃଙ୍ଗ ଋଷିଙ୍କୁ ମଧ୍ୟ ସେ ବାପା ସମ୍ମାନ କରିପାରିବେ।
କରିପାରବେ ଗୋ।
ଆରେ ଏହିପରି ଜାଣ ହନନି ପୁରାଣର ଅଟେ ବିଧାନ, ଇଟା ରାମାୟଣ କଥା ଶୁଣ ହବନି, କଲ କଲ ହେଉଛନ୍ତି କେତେ ଜଣ। ଆର୍ ଯାହା ଜାଣିଥିବି କହିଲି ବୁଝାଇ, ଯାହା ଜାଣିଥିବି କହିଲି ବୁଝାଇ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ଡ୍ରାଇଭର ବାବୁ ପରେ ଗୋ,
ହଁ ହଁ।
ତାଙ୍କର ଗାଡ଼ି ଚଲା ଆମେ ନେଇ ଦେଖବାର ତାଲ ମାସ ତ।
ତୁମର 60-70 ଗାଡ଼ି ଚଲା ଲାଗୁଛେ ଡର,
ଆରୁ ସରକେ କରି ଷ୍ଟେରିଂ ଧର ଗୋ ଡରିଆ ଡ୍ରାଇଭର।
ରସିଆ ମୋର ଦିଲଖୁଶ ଡ୍ରାଇଭର।
ହଁ, ଆର
ଆରେ ଟପ୍ ଗିୟରେ ପଡୁଅଛେ ଏକ୍ସିଲେଟର,
ଆର ଚାପି
କଲା ଝିମ୍ ଝିମ୍ ରାସ୍ତା ଦେଖି ଗୋ ଲାଗୁଛେ ଡର। ସେ ଡ୍ରାଇଭର ବାବୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କରା।
ଆର କଳା ଝିମ୍ ଝିମ୍ ରାସ୍ତା।
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସିବେ।